ଶ୍ରାବଣ ମାସର ଶେଷ ସୋମବାର ଡାବୁଗାଁର ସମସ୍ତ ଶୈବ ପୀଠରେ କାଉଡ଼ିଆମାନଙ୍କ ଭିଡ଼। କେଲିଆ ଶୈବ ପୀଠରେ ପ୍ରବଳ ଭିଡ଼। ନବରଙ୍ଗପୁର ଜିଲ୍ଲା ସାରା ସମସ୍ତ ଶୈବ ପୀଠରେ କାଉଡ଼ିଆମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ରାସ୍ତା ସାରା ବୋଲବମ୍ ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ସାରା ସହର ରାସ୍ତାଘାଟ। ଯୁବକ, ଯୁବତୀ, ଛୋଟ ଝିଅ, ପୁଅ ସମସ୍ତେ ଆଗ୍ରହର ସହିତ କାଉଡ଼ିଆରେ ଜଳ ନେଇ ଶିବ ମହାପ୍ରଭୁଙ୍କ ଉପରେ ଜଳାଭିଷେକ କରିଥିଲେ। ସମସ୍ତ ଶୈବପୀଠରେ ଜଳାଭିଷେକ କରିବା ପାଇଁ ଭକ୍ତ କାଉଡ଼ିଆମାନଙ୍କ ଗହଳି ପରିଲକ୍ଷିତ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ପ୍ରସିଦ୍ଧ କେଭିଆ ବାବା ଝାଡ଼େଶ୍ୱର ଶୈବପୀଠରେ ଭିଡ଼କୁ ଆଖି ଆଗରେ ରଖି ଡାବୁଗାଁ ଥାନା ଅଧିକାରୀ ଲକ୍ଷ୍ମୀ ପରଜାଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ଦ୍ୱାରା ଶାନ୍ତି ଶୃଙ୍ଖଳାର ବାରିକେଡ ସାହାଯ୍ୟରେ ଧାଡ଼ି ଧାଡ଼ି ହୋଇଯାଇ ବାବା ଝାଡ଼େଶ୍ୱର ମହାଦେବଙ୍କ ମୁଣ୍ଡରେ ଜଳାଭିଷେକ କରିଥିଲେ। ଉକ୍ତ ସ୍ଥାନକୁ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଡାବୁଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ, ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜୁ ଭତ୍ରା, ସରପଞ୍ଚ ପ୍ରତିନିଧି କର୍ଣ୍ଣ ଭତ୍ରା, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ବିଜେଡି ଜିଲ୍ଲା ସମ୍ପାଦକ ଆର୍ ପ୍ରକାଶ ରାଓ, କଂଗ୍ରେସ ବ୍ଲକ ସଭାପତି ଜି ସାଇ ରାଜୁ, ଡାବୁଗାଁ ପୂର୍ବତନ ବରିଷ୍ଠ ଲୋକପ୍ରିୟ ନେତା ତଥା ବିଧାୟକ ଭୁଜବଳ ମାଝୀ, କଂଗ୍ରେସ ଜିଲ୍ଲା ସଭାପତି ସୁଶ୍ରୀ ଡକ୍ଟର ଲିପିକା ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ମାଝୀ, ପୂର୍ବତନ ସରପଞ୍ଚ ଧର୍ମାନନ୍ଦ ନାୟକ, ଭାଗୀରଥୀ ଭତ୍ରା, ପଦ୍ମଚରଣ ମାଝୀ, ସୂର୍ଯ୍ୟନାରାୟଣ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ନିମନ୍ତେ ମନ୍ଦିର କମିଟିର ସହଯୋଗରେ ଆଞ୍ଚଳିକ ସେବା ଦଳକୁ ମୁଖ୍ୟ ଉତ୍ତମ ଓ ପ୍ରଧାନ ତାଙ୍କ ସହଯୋଗୀମାନଙ୍କ ସହାୟତାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଲୋକପ୍ରିୟ ବିଧାୟକ ଶ୍ରୀ ରନ୍ଧାରୀ, ପୂର୍ବତନ ବିଧାୟକ ଶ୍ରୀ ମାଝୀ, କଂଗ୍ରେସ ଜିଲ୍ଲା ସଭାପତି ସୁଶ୍ରୀ ମାଝୀ ନିଜ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିଜ ହାତରେ ପ୍ରସାଦ ବାଣ୍ଟି ଖୁସି ପ୍ରକଟ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।